ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। ବଲାଙ୍ଗୀରରେ ଅନର କିଲିଂ ଅଭିଯୋଗ। ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଥିବା ମାଲଗୋଦାମ ପଡ଼ାରେ ନିଜ ନାବାଳିକା ଝିଅର ତଣ୍ଟି ଚିପି ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟନାଗଡ଼ର କୈଳାସ ତାଳ ଦାଦନ ଖଟି ପରିବାର ଚଳାଉଥିଲେ। ତେବେ ତାଙ୍କ ନାବାଳିକା ଝିଅ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ଏହାକୁ ବିରୋଧ କରି ଆସୁଥିଲେ କୈଳାସ। କିଛି ଦିନ ତଳେ ତାଙ୍କ ଝିଅ ସେହି ପୁଅ ସହିତ ଚାଲିଯାଇଥିବା ବେଳେ ଗତକାଲି ଗାଁକୁ ଫେରିଥିଲା। ଏହି ଖବର ପାଇ କୈଳାସ ନିଜ ଝିଅର ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ କୈଳାସ ଫେରାର ହୋଇଯାଇଛି। ଜିଆରପି ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ପ୍ରତିନିଧି ସୁବ୍ରତ ମହାନ୍ତି। ସୁବ୍ରତ, ଯେଭଳି ଭାବରେ ବଲାଙ୍ଗୀରରେ ଅନର କିଲିଂ ଅଭିଯୋଗ ହୋଇଛି, ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ନାବାଳିକା ଝିଅର ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି, ନିଜ ବାପା ଏଭଳି ହତ୍ୟା କରିଛି, କଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ବନ୍ଦନା, ଦେଖନ୍ତୁ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟ ମାଲଗୋଦାମ ପଡ଼ାରେ। ଗତ କିଛି ଦିନ ତଳେ ମାଲଗୋଦାମ ପଡ଼ାର କୈଳାସ ତହଲା ଏବଂ ତାର ପରିବାର ଦାଦନ ଖଟିବାକୁ ଯାଇଥିଲେ ବିଜୟବାଡ଼ାର ଏକ ଇଟା ଭାଟିରେ ଏବଂ ଇଟା ଭାଟି ପାଖରେ ଯୋଉ କୁକୁଡ଼ା ଫାର୍ମ ଥିଲା, କୁକୁଡ଼ା ଫାର୍ମରେ ବଙ୍ଗୋମୁଣ୍ଡା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ନରେଶ ତାଣ୍ଡି ନାମକ ଜଣେ ବ୍ୟକ୍ତିଙ୍କ ସହିତ ମୃତକ ଯୋଉ 16 ବର୍ଷର ନାବାଳିକା ଗୀତା ତହଲା ତା ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା ଏବଂ ପ୍ରେମ ସମ୍ପର୍କରୁ ଅନୈତିକ ସମ୍ପର୍କ ଗଢି ଉଠିଥିଲା। ଗୋଟେ ମାସର ଗର୍ଭବତୀ ଥିଲା ଗୀତା ତହଲା। ସେଇ ରାଗରେ ଗୀତା ତହଲା ଏବଂ ବଙ୍ଗୋମୁଣ୍ଡାର ନରେଶ ତାଣ୍ଡି ଦି ଜଣ ଯାକ ପଳେଇ ଆସିଥିଲେ ବଲାଙ୍ଗୀର। ଗୀତା ତହଲାର ତାର ଆଈ ପାଖରେ ରହୁଥିଲେ। ଏଇ କଥାରେ ରାଗି ଯାଇଥିଲା କୈଳାସ ତହଲା ଏବଂ ଗତ ରାତିରେ ଗୀତା ତହଲାକୁ ତା ବାପା ନିଜେ କୈଳାସ ତହଲା ମାଲଗୋଦାମ ପଡିଆକୁ ଡାକି ଆଣିଥିଲା ଏବଂ ତା ଆଈର ସାମ୍ନାରେ ତଣ୍ଟି ଚିପି ହତ୍ୟା କରିଥିଲା। ବନ୍ଦନା।
ତେବେ ବର୍ତ୍ତମାନ ଅଭିଯୁକ୍ତ ବାପାଙ୍କୁ ଗିରଫ କରାଯାଇ ପାରିଛି କି?
ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ କୈଳାସ ତହଲା, ଯୋଉ 16 ବର୍ଷ ଝିଅ ଗୀତା ତହଲାର ବାପା ଫେରାର ଥିବାରୁ ତାକୁ ଗିରଫ କରାଯାଇ ପାରିନାହିଁ। ଏହି ସମ୍ପର୍କରେ ତା ଆଈ ଗୀତା ତହଲା, ମୃତକ ଗୀତା ତହଲାର ଆଈ ଗୋଟେ ଜିଆରପି ଥାନାରେ ଅଭିଯୋଗ କରିଛନ୍ତି ଯେ ତା ବାପା ତାକୁ ହତ୍ୟା କରିଛି। ଏପର୍ଯ୍ୟନ୍ତ ପୋଲିସ ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ ସେ ଫେରାର ଥିବାରୁ କୈଳାସ ତହଲାକୁ ଗିରଫ କରାଯାଇ ବନ୍ଦନା।
ତେବେ ସୁବ୍ରତ, ଯେଭଳି ଭାବରେ ଅନର କିଲିଂ ଅଭିଯୋଗ ହୋଇଛି, ତ ପ୍ରଥମେ କିଏ ଅଭିଯୋଗ କରିଥିଲେ, ପୁଲିସକୁ କିଏ ଖବର ଦେଇଥିଲେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଏଇଠି ମୁଁ କହିବାକୁ ଚାହେଁ ଯେ ଯେହେତୁ ହତ୍ୟାକୁ ଦେଖିଥିଲେ ତାଙ୍କର ଗୀତା ତହଲା, ଯିଏକି 16 ବର୍ଷ ନାବାଳିକା ଯାହାକୁ ହତ୍ୟା କରାଯାଇଛି, ତାଙ୍କ ସାମ୍ନାରେ ଥିଲେ, ବାପା ହତ୍ୟା କରିଥିବା ନିଜେ ନିଜ ଆଖିରେ ଦେଖିଥିଲେ ଏବଂ ସେ ନିଜେ ହିଁ ଯାଇଥିଲେ ଜିଆରପି ଥାନାକୁ ଅଭିଯୋଗ କରିବା ପାଇଁ। ଜିଆରପି ପୋଲିସ ପହଞ୍ଚୁ ପହଞ୍ଚୁ ହତ୍ୟାକାରୀ କୈଳାସ ତହଲା ସେଇଠୁ ଫେରାର ହେଇଯାଇଥିଲା। ବନ୍ଦନା।
ତେବେ ପ୍ରତ୍ୟକ୍ଷଦର୍ଶୀ ମାନେ ଘଟଣା ସମ୍ପର୍କରେ କଣ କହୁଛି ଏବଂ ଯେଉଁ ପୁଅକୁ ବାହା ହେଇଥିଲେ, ତ ସେଇ ଅନ୍ୟ ଜାତିର ପୁଅକୁ ବାହା ହେଇଥିଲେ, ତାଙ୍କର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିକ୍ରିୟା ମିଳିପାରିଛି କି? ସେ କିଛି ଦାବି କରୁଛନ୍ତି କି?
ଦେଖନ୍ତୁ ବନ୍ଦନା, ସେ ତାଙ୍କ ଆଈ କହିବା ଅନୁସାରେ ଆମେ ତାଙ୍କ ଆଈଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ଏମିତି ଗୋଟେ ଅନ୍ୟ ଜାତିର ପିଲାକୁ ସେ ଭଲ ପାଉଥିଲା ଏବଂ ତା ସହିତ ଗୋଟେ ଅନୈତିକ ସମ୍ପର୍କ ଗଢି ଉଠିଥିଲା, ସେଇ ରାଗରେ ତାକୁ ହତ୍ୟା କରାଯାଇଛି ବୋଲି କହୁଥିଲେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବଙ୍ଗୋମୁଣ୍ଡାର ଯୋଉ ନରେଶ ତାଣ୍ଡି, ଯାହା ସାଙ୍ଗରେ ସେ ମୃତକ ଗୀତା ତହଲାର ମାନେ ଖରାପ ସମ୍ପର୍କ ଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଫେରାର ଅଛନ୍ତି। ସେଇଥିପାଇଁ ତାଙ୍କର ପ୍ରତିକ୍ରିୟା ପାଇପାରିନୁ। ପୋଲିସ ତନାଘନା ଜାରି ରଖିଛି, ତଦନ୍ତ ଜାରି ରଖିଛି ତାକୁ ଧରିବା ପାଇଁ। ବନ୍ଦନା।
ତେବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଗଲାଣି କି?
ବର୍ତ୍ତମାନ ଜିଆରପି ପୋଲିସ ପଡ଼ିଆରେ ପହଞ୍ଚିଛି, ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠେଇଛି ଏବଂ ତଦନ୍ତ ଜାରି ରଖିଛି। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲେ ପ୍ରତିନିଧି ସୁବ୍ରତ ମହାନ୍ତି, ଯିଏକି ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଭାବରେ ବଲାଙ୍ଗୀରରେ ଅନର କିଲିଂ ଅଭିଯୋଗ। ବଲାଙ୍ଗୀର ରେଳ ଷ୍ଟେସନ ନିକଟରେ ଥିବା ମାଲଗୋଦାମ ପଡ଼ାରେ ନିଜ ନାବାଳିକା ଝିଅର ତଣ୍ଟି ଚିପି ବାପା ହତ୍ୟା କରିଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ପାଟନାଗଡ଼ର କୈଳାସ ତାଳ ଦାଦନ ଖଟି ପରିବାର ଚଳାଉଥିଲେ। ତେବେ ତାଙ୍କ ନାବାଳିକା ଝିଅ ଅନ୍ୟ ଜାତିର ପୁଅକୁ ଭଲ ପାଉଥିବାରୁ ଏହାକୁ ବିରୋଧ କରି ଆସୁଥିଲେ କୈଳାସ ଏବଂ ଯାହାଫଳରେ ଏଭଳି ଘଟଣା ଘଟିଛି, ତଣ୍ଟି ଚିପି ଝିଅକୁ ହତ୍ୟା କରାଯାଇଛି।